ଜେଲରେ କଏଦୀଙ୍କର ଆତ୍ମହତ୍ୟା ଅଭିଯୋଗ। ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯେତେବେଳେ କଟକ ଚୌଦ୍ବାର ଜେଲରେ ଆଜୀବନ ସଜା କାଟୁଥିବା ଜଣେ କଏଦୀ ଆତ୍ମହତ୍ୟା କରିଛନ୍ତି। ଆମ୍ବ ଗଛରେ ଗାମୁଛା ସାହାଯ୍ୟରେ ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି। ମୃତ କଏଦୀ ହେଉଛନ୍ତି ଟାଙ୍ଗୀ ଜରିପଡ଼ା ପଞ୍ଚାୟତ ସାମନ୍ତରାପୁର ଗାଁର ବିଷ୍ଣୁପ୍ରସାଦ ସ୍ୱାଇଁ। ସେ ଏକ ହତ୍ୟା ଘଟଣାରେ ଚୌଦ୍ବାର ଜେଲରେ ଆଜୀବନ ସଜା କାଟୁଥିଲେ। ହତ୍ୟା ମାମଲାରେ ହୋଇଥିଲା ଆଜୀବନ କାରାଦଣ୍ଡ। ତେବେ କଟକ ଚୌଦ୍ବାର ଜେଲରେ ଆଜୀବନ ସଜା କାଟୁଥିବା ଜଣେ କଏଦୀ ଆତ୍ମହତ୍ୟା କରିଛନ୍ତି। ନସୀମ ବେଗ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନସୀମ, ଜେଲରେ କଏଦୀ ଆତ୍ମହତ୍ୟା କରିଛନ୍ତି। କଟକ ଚୌଦ୍ବାର ଜେଲରୁ ଏ ଖବରଟି ସାମ୍ନାକୁ ଆସୁଛି। ଆଜୀବନ ସଜା କାଟୁଥିବା ଜଣେ କଏଦୀ ଆତ୍ମହତ୍ୟା କରିଛନ୍ତି। କଣ ପାଇଁ ଆତ୍ମହତ୍ୟା କରିଛନ୍ତି, ୟା ପଛରେ କାରଣ କଣ ରହୁଛି, କିଛି ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଆଜୀବନ କଏଦୀ ଯିଏକି ବିଷ୍ଣୁ ପ୍ରସାଦ ସ୍ୱାଇଁ, ଯିଏକି ଆଜୀବନ ଗୋଟେ ହତ୍ୟା ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲରେ ସଜା କାଟୁଥିଲେ ଏବଂ ଗତ 10 ଦିନ ତଳେ ତାଙ୍କର ମାଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁରେ ସେ ପ୍ୟାରୋଲରେ ଆସିଥିଲେ। ପ୍ୟାରୋଲ ସାରିକି ଯେତେବେଳେ ଜେଲକୁ ଯାଇଛନ୍ତି, 2 ଦିନ ଜେଲରେ ରହିବା ପରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଯାହା ଜେଲ କର୍ତ୍ତୃପକ୍ଷ କହିଛନ୍ତି କି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ବାରମ୍ବାର ଜେଲରେ କଏଦୀ କଏଦୀ ଭିତରେ ଝଗଡା ଏବଂ ଗୋଷ୍ଠୀକୁ ନେଇ, ପତିଆରାକୁ ନେଇ ବିଭିନ୍ନ ସମୟରେ ଜେଲରେ ଲଢେଇ ଦେଖିବାକୁ ମିଳିଛି। ଏବଂ ଯଦି ଆମେ ଜେଲ କଥା, ଚୌଦ୍ବାର ଜେଲ କଥା କହିବା, ବିଗତ ଦିନରେ ଚୌଦ୍ବାର ଜେଲରେ ଏଭଳି ଘଟଣା ଅନେକ ଘଟିଛି ଏବଂ କଏଦୀ କଏଦୀ ଭିତରେ ଝଗଡା ହେବା କଥା ଏବଂ କଏଦୀ କୋଦାଳ ଚୋଟରେ ଜଣେ କଏଦୀଙ୍କ ମୃତ୍ୟୁ ଏବଂ ଜେଲରେ ଅନେକ ମାଦକ ଦ୍ରବ୍ୟ, ମୋବାଇଲ ଏବଂ ଏଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି, କଏଦୀର ମୃତ୍ୟୁ କିଭଳି ଭାବରେ ଘଟିଲା ଏବଂ ଜେଲରେ ରହିଥିବା ୱାର୍ଡନ ମାନେ କଣ କରୁଥିଲେ, ତାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଯିଏ ବିଷ୍ଣୁ ପ୍ରସାଦ ସ୍ୱାଇଁ ରହିଛନ୍ତି, ତାଙ୍କର ଯୋଉ ମୃତ୍ୟୁ କେଉଁ ପରିସ୍ଥିତିରେ ଘଟିଲା, ସେତେବେଳେ ଗତକାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଜେଲରେ ୱାର୍ଡନ ମାନେ କଣ କରୁଥିଲେ ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ଏଠି ମଧ୍ୟ ସାଧାରଣରେ ଯୋଉ ଚର୍ଚ୍ଚା ହେଉଛି, କଏଦୀ କଏଦୀ ଭିତରେ ସବୁବେଳେ ପତିଆରା ପାଇଁ ଏହି ଚୌଦ୍ବାର ସର୍କଲ ଜେଲରେ ଲଢେଇ ଦେଖିବାକୁ ମିଳିଥାଏ ଏବଂ କୌଣସି ଏଭଳି ପତିଆରା ପାଇଁ ହତ୍ୟା କରାଯାଇନି ତ ଏବଂ ପରିବାର ପକ୍ଷରୁ ଅଭିଯୋଗ ହେଇନି ସତ, କିନ୍ତୁ ପରିବାର ଯାହା ସୂଚନା ରହିଛି, ପରିବାର ଏବେ ଏସସିବି ମେଡିକାଲରେ ଅଛନ୍ତି। ଯାହା ଥାନା କର୍ତ୍ତୃପକ୍ଷଙ୍କ ସହ ଆମେ ଆଲୋଚନା କରୁଥିଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଥାନାର ଦ୍ୱାରସ୍ଥ ହେବେ ବୋଲି ଯାହା ପରିବାର ପକ୍ଷରୁ ସୂଚନା।
ନିହାତି ଭାବରେ ପରିବାର ବର୍ଗ କହିଛନ୍ତି ଥାନାର ଦ୍ୱାରସ୍ଥ ହେବେ। ତେବେ ଅନ୍ୟପଟେ ଏ ଖବରଟି ସାମ୍ନାକୁ ଆସୁଛି ଯେତେବେଳେ ଜଣେ ଆଜୀବନ ସଜା କଟୁଥିବା କଏଦୀ ଆତ୍ମହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନସୀମ ବେଗ।